ମକରରେ ଉପାସରେ ମହାପ୍ରଭୁ ଲିଙ୍ଗରାଜ, ଏଯାଏଁ ଲାଗିପାରିଲାନି ଭୋଗ। ନୀତି ବନ୍ଦ ପାଇଁ ବ୍ରାହ୍ମଣ ଓ ବଡୁ ନିଯୋଗ ଦୋଷ ଲଦାଲଦି। ଏକାମ୍ର ବିଧାୟକ ବାବୁ ସିଂଙ୍କ କଡ଼ା ଚେତାବନୀ। ନୀତିକାନ୍ତି ବନ୍ଦ କରିଥିବା ସେବାୟତଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱରରେ ଅବକାରୀ ବିଭାଗର ବଡ଼ ରେଡ୍। ନଷ୍ଟ ହେଲା ହାଣ୍ଡି ହାଣ୍ଡି ପୋଚ। ବିପୁଳ ପରିମାଣର ମଦ, ରନ୍ଧା ସାମଗ୍ରୀ ଜବତ। ପୁରୁଣା ବାଲେଶ୍ୱର ଅଞ୍ଚଳରେ ଦେଶୀ ମଦ କାରବାର ଅଭିଯୋଗରେ ରାତିରୁ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍। ଭଦ୍ରକ ଭଣ୍ଡାରୀ ପୋଖରୀରେ ବିକ୍ରି କରାଯାଇଥିବା ଶିଶୁ କନ୍ୟା ଉଦ୍ଧାର। ଉଦ୍ଧାର କରି ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କଲା ଭଣ୍ଡାରୀ ପୋଖରୀ ପୋଲିସ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ଶିଶୁ କନ୍ୟା। ବାପା ମା ନାତୁଣୀକୁ ବିକି ଦେଇଥିବା କାଲି ଅଭିଯୋଗ କରିଥିଲେ ଜେଜେମା। ମକରରେ ଅଘଟଣ। ରାୟଗଡ଼ାରେ ଭୋଗିପୋଡ଼ି ଉତ୍ସବ ପାଳନରେ ବାଣ ଫୁଟାଇବା ବେଳେ ବିସ୍ଫୋରଣ। ନିଆଁରେ ବାଣ ପକାଇବାରୁ ବିସ୍ଫୋରଣ ହୋଇ 4 ଯୁବକ ଗୁରୁତର। ଏକାବେଳେ ବିପୁଳ ବାଣ ପକାଇବା ଫଳରେ ଘଟିଲା ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଅଭାବନୀୟ ଘଟଣା। ମା କୋଳରୁ ଚୁଲିରେ ଖସି ପଡ଼ିଲା ଛୁଆ। ନିଆଁ ଭର୍ତ୍ତି ଚୁଲିରେ ପଡ଼ି 2 ମାସର ଶିଶୁ ଗୁରୁତର। ନିଆଁ ଫୁଁଥିବା ବେଳେ ଅସାବଧାନତାରୁ ଛୁଆ ଖସି ପଡ଼ିଥିବା ସୂଚନା। ଆଜି ମକର, ଘରେ ଘରେ ପିଠାପଣାର ଆସର। ଗୁଡ଼ି ଉଡ଼ା ସାଙ୍ଗକୁ ଯୋଡ଼ି ହେବ ବନ୍ଧୁତାର ନୂଆ ଫର୍ଦ୍ଦ। ଦେଶର ବିଭିନ୍ନ ରାଜ୍ୟରେ ଭିନ୍ନ ଢଙ୍ଗରେ ହେଉଛି ପାଳନ। ପୋଙ୍ଗଲ ପାଳିଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ରାଜକୋଟରେ ଦିନ 1:30ରେ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ଗିଲ୍ ବାହିନୀ। ଆଜି ଦିନିକିଆ ପଦାର୍ପଣ କରିପାରନ୍ତି ଆୟୁଷ ବଦୋନି। ସେପଟେ ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିବ କିୱି ଟିମ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।